ଖେଳ କଣ?
ଏ ଖେଳ କର ବା ଡାଉ ଡାଉ।
ଇଆଡ଼ୁ କଣ ନେଇକି, ଇଆଡ଼ୁ କଣ ନେଇକି କଣ ହେଇଛି?
ଏ ଖେଳ କର।
ଖେଳ ଜାରି ରଖିଛନ୍ତି ଆକ୍ରମଣାତ୍ମକ ଭାବରେ, ନାଇଁ କୌଣସି।
Hello, hi friends, welcome back to my YouTube channel. This is Vlog with Prabhat. ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କାଳୀ ପୂଜା ଷ୍ଟାର୍ଟ ହେଇଗଲାଣି। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଆମ ଏରିଆର ଯେଉଁଟାକି ଛପାଲି ମାର୍କେଟ। ତ ଆପଣମାନେ ତ ଜାଣିଛନ୍ତି ଛପାଲିରେ କେଉଁ ପ୍ରକାର କାଳୀ ପୂଜା ହୁଏ। କାଳୀ ପୂଜା ସାଙ୍ଗକୁ ମେଲୋଡ଼ି ପୁରା ଜବରଦସ୍ତ, ଆଉ କବାଡ଼ି ଖେଳ ନହେଲେ ତ ହେବନି। ତ କବାଡ଼ି ଖେଳ ଆଉ କିଛି ସମୟ ପୁରା ଷ୍ଟାର୍ଟ ହେଇଯିବ। ତ ଏପଟରେ ରହିଛି ଦେଖନ୍ତୁ, କବାଡ଼ି ଖେଳଟା କମ୍ପଲସରି, କବାଡ଼ି ଖେଳଟା ହେବା ତା ହେବ। ଆଉ ଠାକୁର ଏଠାରେ ରହିଛନ୍ତି। ତ ବଜାର ଏମିତି କିଛି ରହିଛି, ଆମ ଛପାଲି ମାର୍କେଟର ଭ୍ୟୁ ଏମିତି ରହିଛି। ତ ଆରାଉଣ୍ଡ ଏରିଆ ଏମିତି ରହିଛି ଆମର। ଆଜି କିଏ ଖେଳିବ ଆଜି? ହେ ଥରେ ଥରେ ଏଇ ବର୍ଷ ପାଇଁ। ଆରେ ଖେଳିଲେ ଲୋକ ଛାଁ ହେବେ। ଆଗେ ଖେଳୁଥିଲା, ଆଗେ ବୟସ ଥିଲା, ଏବେ ବୁଢ଼ା ହେଇଗଲା। ଦେଖନ୍ତୁ, ଆମର ଏଠାରେ କୋଚ୍ ଅଞ୍ଜନା ବାବୁ ଇଏ ଅଛନ୍ତି। କ'ଣ ଖେଳ ଆରମ୍ଭ ହେଲାଣି?
କ'ଣ ହଉଛି?
କହୁନା, ଖେଳ ଆରମ୍ଭ ହେଲାଣି?
ନା, ଏଇ ହବ ଆଉ।
କାର କାର ଆଜି?
ଆଜି ଅଛି ବଗଗଣ, ସେଭେନ୍ ଷ୍ଟାର ବଗଗଣ ଆଉ ହେଉଛି ପ୍ରଭାକରପୁର, ମା କାଳୀ ପ୍ରଭାକରପୁର।
କାଲି କାର ଥିଲା?
କାଲି ଥିଲା, କାଲି ଏଇଟା ସେମିଫାଇନାଲଟା ଥିଲା, ଇଏ ଫାର୍ଷ୍ଟ ଗ୍ରାଉଣ୍ଡ ଥିଲା, ହେଉଛି ଆମର ଛପାଲି ବଉଳକଣି ସରପଞ୍ଚ ଆଉ ବଗଗଣ ଥିଲା।
ଆଜି ବି ସେଇ ବଗଗଣ?
ଆଜି କାଲି ଫାର୍ଷ୍ଟ ଗ୍ରାଉଣ୍ଡ ଗଲା, ଆଜି ସେକେଣ୍ଡ ଗ୍ରାଉଣ୍ଡ।
ଓହୋ, ଆଜି ସେମି ଫାଇନାଲ ନା?
ଆଜି ସେମିଫାଇନାଲ ଆଜି।
ହଁ। ଆଉ କେତେ ସମୟ ପରେ ଆରମ୍ଭ ହବ ଆଉ, ନାଇଁ କି?
ହଁ, ଆଉ 10-15 ମିନିଟ୍ ପରେ ଆରମ୍ଭ ହେବ।
ତ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ଆମ ଛପାଲି ମାର୍କେଟରେ କାଳୀ ପୂଜା ଯେଉଁ ଆକାର ହୁଏ, ଆପଣ ତ ଆମ ଏରିଆ ଲୋକ, ଆପଣମାନେ ଜାଣିଥିବେ। ତ ଫେମସ୍ ହେଉଛି ଛପାଲି ମାର୍କେଟ, ଆଉ ଗୋଟେ ସେପଟରେ ଜଗରଚୋର ମାର୍କେଟରେ ଯେଉଁଟାକି ଫେମସ୍ କାଳୀ ପୂଜା। ଆଉ ଛପାଲି ମାର୍କେଟ ସାଙ୍ଗରେ ଅଛନ୍ତି ହରେକୃଷ୍ଣ ବାବୁ। ତ ହରେକୃଷ୍ଣ ବାବୁ, ଆଉ କ'ଣ ମାର୍କେଟରେ କ'ଣ କାଳୀ ପୂଜା କେମିତି କ'ଣ ଚାଲିଛି କୁହନ୍ତୁ?
ଆମର ଏଠି ଦୀର୍ଘ ଦିନରୁ ଏ ପୂଜା ସହିତ ଆମେ ଜଡ଼ିତ। ପୂଜା ଏଠିକା ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ମନୋରଞ୍ଜନର କାର୍ଯ୍ୟକ୍ରମ ଏଠି ଚାଲେ। ପୂଜା ଆରମ୍ଭ ଦିନଠୁ ସବୁଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆହୁରି ମଧ୍ୟ 3 ଦିନ ଧରିକି ମଧ୍ୟ ଚାଲିବ। ନିଶ୍ଚିତ ଭାବରେ ପ୍ରତିବର୍ଷ ଏ ମାଟିର ସହିତ, ମାଟିର ମହକ ସହିତ ଜଡ଼ିତ ଏ ଆଲୋକର ପର୍ବ ଦୀପାବଳି, କାଳୀ ପୂଜାକୁ ଏ ଅଞ୍ଚଳର ଲୋକେ, ବିଶେଷ କରି ଆମ ବଉଳକଣି ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତର ଲୋକମାନେ ଯେଉଁ ଆସୁଛନ୍ତି, ଢେର ସାରା ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ଏ ପୂଜାର ଗୋଟେ ନିଶ୍ଚିତ
ଆଗ
ଦୀର୍ଘ ଦିନର ପରମ୍ପରା। ଆମେ ମଧ୍ୟ
ଏଇଟା
ହ୍ୟାଲୋ, ମୁଁ କର ସାର୍ଙ୍କୁ ଅନୁରୋଧ କରୁଛି ଯଥାଶୀଘ୍ର ଆମ ପାଖକୁ।
ବଜାର କମିଟି ଆମର ଯେଉଁ ଅଛି ଛପାଲିଗୋଡ଼ା, ଯେଉଁ ପ୍ରଭାକରପୁର ବଜାର କମିଟି ତରଫରୁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଏ ପୂଜାରେ ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ଏବଂ ଯାହା ଯାହା ସବୁ ପୂଜାର ବିଧି ବ୍ୟବସ୍ଥା କରାହେଉଛି ଲୋକମାନଙ୍କ ପାଇଁ, ଏହା ନିଶ୍ଚିତ ଭାବରେ ସ୍ୱାଗତ।
ସ୍ୱାଗତ। ତାପରେ ମାନେ କାଳୀ ପୂଜା ହେଲା ମାନେ ଆମ ମନରେ ଗୋଟେ ପ୍ରଶ୍ନ, ମାନେ କବାଡ଼ି ଖେଳ ହେଉଛି ନା ନାହିଁ?
ନା, କବାଡ଼ି ଖେଳଟା ଏଇ ଗୋଟେ ବର୍ଷ ହେବ।
ଆଗ ବର୍ଷ ହେଇଥିଲା?
ହଁ, ଏ ବଜାର ଆର ପଟରେ ବି ଗୋଟେ ବଜାର ଅଛି, ସେଟା ଉତ୍ତର ପଟ, ଏଟା ଦକ୍ଷିଣ ପଟ। ଉତ୍ତର ପଟ ବାଲା ସେମାନେ ଆରମ୍ଭ କରିଛନ୍ତି, ଭଲ ବି କରୁଛନ୍ତି, ଲୋକ ବି ହେଉଛନ୍ତି।
ମାନେ ଆମ ପାଖ ଅଞ୍ଚଳ ଲୋକମାନଙ୍କୁ ନେଇକରି ନା ଯିଏ ବି ଆସି ଅଂଶଗ୍ରହଣ କରିପାରିବେ କବାଡ଼ି ଖେଳରେ?
ନା, ପ୍ରାୟ ବିଭିନ୍ନ ଜାଗାରୁ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ନେଇକି ସେମାନେ କରୁଛନ୍ତି।
ଯାହା ଗୋଟେ କଥା କହିବାକୁ ଗଲେ କବାଡି ଖେଳ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ସେ ଖେଳକୁ ମନେ ପକେଇ
ହଁ, ସେ ଗୋଟେ ନିଆରା ପ୍ରୟାସ। ବିଶେଷ କରିକି ଆମର ଯେଉଁ
ନୌକା ପ୍ରତିଯୋଗିତାରେ ଯୋଉଟା ହେଇଥିଲା।
ଯୁବ ସରପଞ୍ଚ ଯିଏ ଅଛି ଆମର ଶ୍ରଦ୍ଧେୟ ଯେ ଧନୀ ସାଲବେଗ ମାଳି, ସିଏ ପଞ୍ଚାୟତକୁ ଆସିଲା ପରେ ଏଇସବୁ ବିଭିନ୍ନ ପ୍ରକାର କ୍ରୀଡ଼ା ଉପରେ କିଛି କିଛି ନୂତନତ୍ୱ ସେ ଦେଖେଇକିରି କିଛି ଯୁବମାନଙ୍କୁ ନେଇକିରି ଉତ୍ସାହିତ କରିକିରି ଗୋଟେ ଗୋଟେ କାର୍ଯ୍ୟକ୍ରମ କରୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସେ ଦେଖୁଥିବେ, କିଛି ଦିନ ତଳେ ଯେଉଁ ନୌକା ପ୍ରତିଯୋଗିତା ହେଉଥିଲା, ସେ ମଧ୍ୟ ଗୋଟେ ତାଙ୍କର ପ୍ରୟାସ। ଆଉ ଏଇଭଳି ଭାବରେ
ଯାହା ହଉ, ଆମ ଅଞ୍ଚଳ ପାଇଁ ଆମେ ଗର୍ବିତ। ଯାହା ହଉ, ଆମ ଅଞ୍ଚଳରେ ଛୋଟ ମୋଟ କିରି କାର୍ଯ୍ୟକ୍ରମ ସେମିତି ଚାଲୁ ରହିଥାଉ। ଆଉ ଆଜି ମୁଁ ଗେଷ୍ଟ ଫେଷ୍ଟ ଆସିବାର ଅଛି କି?
ହଁ, ଆମର ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପ୍ରାୟ ସନ୍ଧ୍ୟା ସମୟରେ ସବୁ ଅତିଥିମାନେ ସବୁ ଆସନ୍ତି, ଆସିବେ, ପ୍ରସ୍ତୁତି ଚାଲିଛି। ଯାହା ହଉ, ପ୍ରଭାତ ବାବୁକୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ସେ ତାଙ୍କ ଫେସବୁକ୍ ମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ସେ ଭଲ ବାର୍ତ୍ତା ଦେଇକରି ସବୁ ଜିନିଷକୁ ଉପସ୍ଥାପନା କରୁଛନ୍ତି। ଆମେ ବି ଆଶା ରଖୁଛୁ ଆମ ବଜାର କମିଟିର ଯେଉଁ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଆସନ୍ତୁ ଏବଂ ସବୁ ଦୃଶ୍ୟମାନ ସବୁ
ସନ୍ଧ୍ୟାବେଳେ ଆପଣମାନେ ଦେଖିବେ କେମିତି ଆମ ଏରିଆଟା ପୁରା ଏ ଟୋଟାଲ ପୁରା ଆଗକୁ ପୁରା ଏମିତି ପୁରା ଲାଇଟ୍ ଇଏରେ ପୁରା ସୁସଜ୍ଜିତ ଦେଖାଯିବ। ପୁରା ଲାଇଟ୍ ରେଟ୍ରେ ଯୋଉଟା ଲାଗିବ, କେମିତି ଲାଗିବ ପୁରା ଝଲସିବ ପୁରା।
ନିଶ୍ଚିତ ଭାବରେ। ଆମ ବଉଳକଣି ବାରଡାଙ୍ଗ ସଂଲଗ୍ନ ପାଖ ପଡ଼ୋଶୀ ପଞ୍ଚାୟତ। ତେଣୁ ଆପଣ ବାରଡାଙ୍ଗରେ ହେଲେ ବି ବାରଡାଙ୍ଗ ସହିତ ବି ଆମର ସାମଞ୍ଜସ୍ୟ ରହିଛି। ଏସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ।
କାଲି ମେଲୋଡି ହେଇଥିଲା ନାଇଁ?
ହଁ, ମେଲୋଡ଼ି ଚାଲୁଛି ଏବେ ଅଛି, ଆହୁରି 2 ଦିନ ଧରିକି ମଧ୍ୟ ମେଲୋଡ଼ି ଚାଲିବ।
ହଉ ଭାଇ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଖେଳ ଭଲ ହେଲେ ଆଉ ଭଲ ଲାଗିବ। ଇଲୋ ଜଗା, ଇଲୋ ଜଗା, ଇଲୋ ଜଗା, ଇଲୋ ଇଲୋ, ମାର ତାଳି। ଏ ମାରି ରହିଛନ୍ତି ରେ। ଉପରେ କେତେ ଲୋକ ଦେଖୁନା। ବାସ୍, ୱାଓ!
One point Bhagaban. One player ତା ବେକରେ ଗୋଟେ ଡେଉରିଆ ଅଛି। ଅମ୍ପାୟାର ମହୋଦୟ, ଯୋଉ ପିଲାଟି ବର୍ତ୍ତମାନ ବସିଲେ ତା ବେକରେ ଗୋଟେ ଡେଉରିଆ ଅଛି।
ପୁରା ଗୋଡ଼ ଏଉଠୁ ଧରୁଛନ୍ତି ପୁରା ଯୋଉ ଇଏରୁ ନା।
ଯିବାର ବାଟ ନାହିଁ, ସିଏ ଆଉ ଅଣ୍ଟା ବୁଲେଇଲେ।
ପୁରା ଦେଖନ୍ତୁ, ଲୋକମାନେ ଯେତିକି, ମାନେ ଖେଳଟା ପରେ ସେଇ ଆକାରରେ। ହଁ।
ପଟନା ରଖା।
ପୁରା ଏଉଠୁ ତ ପୁରା ଗୋଡ଼ ପୁରା ଡାଇରେକ୍ଟ।
ସେଇଆ ଧରିବାର ତାଙ୍କ କାପାସିଟି।
ଆଜି ହଉଛି ସେମିଫାଇନାଲ ନା?
ଚାଲିଲା, ୟାକୁ ଧରିଲା, ଗୋଡ଼ ଧରିବ ବୋଧେ, ଆଉ ରଜକୁ ଧରିବ ବୋଧେ, ଗୋଡ଼ ଛକୁଛି ଆଉ।
ଧର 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 ଧର। ବାସ୍।
One point Prabhakarpur. One player out Bhagaban. Two point, two point, sorry.
ବର୍ତ୍ତମାନ ହାଫ୍ ଟାଇମ୍, ଜଳଖିଆ ଖାଇକିରି ତାପରେ ପୁଣି ଖେଳ ହବ। ତ ବର୍ତ୍ତମାନ ଜଳଖିଆ ଖାଉଛନ୍ତି ହାଫ୍ ଟାଇମ୍, ତାପରେ ପୁଣି ଆରମ୍ଭ ହବ ଖେଳ ଆଉ ନାଇଁ କି? ଅନ୍ଧାର ହେଇଗଲାଣି। ହଁ, ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ, ଲୋକ ଯାଉନାହାନ୍ତି, ଲୋକ ପୁରା ହାଉସଫୁଲ୍। ତଳେ ଯେତିକି ଫୁଲ୍, ଜାଣି ଉପରକୁ ପଳେଇଛନ୍ତି ସବୁ।
ଏବେ ଦେଖାଯାଉଛି।
କଣ ହେଇଛି?
ଲୋକ କେହି ନାହାନ୍ତି, ଖାଲି ଏଇ କହିବ ନା କଣ?
ସେ ତ ଖେଳୁନାହାନ୍ତି, ସେ କାଇଁ କହିବ?
ସେ କାହିଁ କହିବେ?
ଆକ୍ଚୁଆଲି ନିୟମଟା କିଏ କହିବ?
ନିୟମ ଅମ୍ପାୟାର କହିବ ନା ଆଉ।
ଅମ୍ପାୟାର କହିବ ନା ଆଉ।
ଭଲ ଲାଗୁଛି ତାହେଲେ।
ଆଉ
ହାଫ୍ ଟାଇମ୍ ଭିତରେ ମାନେ ଯେତିକି ଜଣ ଥିଲେ ଏତିକି ଜଣ ରହିବେ।
ତମେ ତାଙ୍କୁ ନେଇ ଆସିବ ଆଜି ପଦାକୁ। ଖେଳ ଠିକ୍।
ବର୍ତ୍ତମାନ ଫାଇନାଲ ରାଉଣ୍ଡ ଏଇଟା। ହାଫ୍ ଟାଇମ୍ ପରେ ଏଇଟା ଫାଇନାଲ ରାଉଣ୍ଡ। ତ ଦେଖିବା ଏଇଠି ଯାହାର ପଏଣ୍ଟ ଅଧିକା ଥିବ ତ ସେ ୱିନର ଆଉ।
ଛୋଟିଆଟା ହେଲେ କଣ?
ହଁ, ଛୋଟିଆ ହେଲେ କଣ ଭଲ ଖେଳୁଛନ୍ତି।
ଖେଳ ବଢିଆ ଖେଳ।
ପୁରା ଖେଳେଇ ଦବ ପୁରା ପିଲା। ମାନେ ଇଏ କଣ ଗୋଟେ ଆରେ ଗଦେଇ ଦଉଛନ୍ତି, ସେ ଗଦେଇବନି, ଚାରିଟେ ଖେଳେଇକି ନବ।
ଏଇଟା କ'ଣ ହେଲା କିଛି ବୁଝିପାରିଲୁନୁ ଆମେ।
ଆଉ ବାହାରେ ପଡିଛି, ବାହାରେ ପଡିଛି, ବାହାରେ ପଡିଛି।
ଇଏ ଗଲା vice captain Rajat ବାବୁ ଗଲେ ବର୍ତ୍ତମାନ।
ରଜତ ବାବୁ।
ମାର ତାଳି।
କବାଡି ଖେଳ।
ବାହାର ଲୋକ ଡିଷ୍ଟର୍ବ କରନ୍ତୁ ନାହିଁ। ଆମର ଚାରି ଜଣ ଲାଇନ୍ସମ୍ୟାନ ରଖିଛୁ, ଅମ୍ପାୟାର ଅଛନ୍ତି ପାଞ୍ଚ ଜଣ, ତେଣୁ ଆପଣମାନେ ଡିସିସନରେ ହସ୍ତକ୍ଷେପ କରନ୍ତୁ ନାହିଁ।
ଖେଳ କଣ?
ଏ ଖେଳ କର ବା ଟାଉ ଟାଉ।
ଇଆଡ଼ୁ କଣ ନେଇକି, ଇଆଡ଼ୁ କଣ ନେଇକି କଣ ହେଇଛି?
ଏ ଖେଳ କର।
ଖେଳ ନହେଲେ କଣ ହବ?
ଆମେ ପଳେଇବୁ, ଆଉ କଣ କରିବୁ?
ଘରେ କାମ ଅଛି।
ଆଉ ଯାଇନବୁ।
ନହେଲେ ଗଲେ କିଅଣା, ଘରେ କିଅଣା ପଡ଼ିବ ନା।
କିଅଣା ମାନେ ଘରେ ଭାଇ ବି ଟଳିବେ ବାଳା।
କୌଣସି ଡିଷ୍ଟର୍ବ କରନ୍ତୁ ନାହିଁ।
ମଜା ହେଲା ଏଥର।
ଏ ତମେ କମିଟି ଲୋକ କଣ ଏତେ ଟେନସନ ହଉଛ ଆରେ?
2 point, 2 point, one player out, Prabhakarpur.
ଏଟା ବାହାରେ ବାହାରେ।
କୁହନ୍ତୁ, ଅମ୍ପାୟାର ଡିସିସନ ନେବେ, କଣ ଡିସିସନ ନେବେ କୁହନ୍ତୁ। 1 point, 1 point bonus, 1 point Prabhakarpur, 1 point Prabhakarpur. One player out, Prabhakarpur. କୌଣସି ପିଲା ପୁସ୍ କରିବେ ନାହିଁ, ପେଲିବେ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାନେ ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ତ ବର୍ତ୍ତମାନ ଏଠାରେ ବସିଛନ୍ତି ଆମର ସବୁ ଗେଷ୍ଟ ମାନେ ଆସି ବସିଛନ୍ତି। ତ ସୌଭାଗ୍ୟ ପରିଡ଼ା, ଟୁଲୁ ଭାଇ ମୁଖ୍ୟ ଗେଷ୍ଟ ଆଜି। ସେଇଠିକା ଏ ଗୀତଟା ବ୍ୟାକଗ୍ରାଉଣ୍ଡରେ ପକେଇଦେବା, ଭଲ ଲାଗୁନି ଗୀତଟା?
ହଁ, ଆଇଲୁ।
ଆଇଛ ତ। ଆଜି ଏଠାରେ ପୁରା ଗୋଟେ ମେଲୋଡ଼ି କାର୍ଯ୍ୟକ୍ରମ ହେବାର ଅଛି, ଯାହାକି ଜଗତସିଂହପୁରରୁ ଆସିବେ ମେଲୋଡ଼ି। କାଲି ହେଇଥିଲା, ଆଜି ହେବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଟୋଟାଲ୍ ହୋଲ୍ ମାର୍କେଟ। ତ ଆଗକୁ ରହିଲା ଜମ୍ଭୁ, ତ ଏପଟେ ରହିଲା ରାମନଗର। ତ ମିଡ଼ିଲ୍ ପଏଣ୍ଟ ଯେଉଁଟା ହେଉଛି ଛପାଲି ଆମର। ତ ଆରାଉଣ୍ଡ ଏରିଆ ଏଇଭଳି କିଛି ରହିଛି। ତ ବର୍ତ୍ତମାନ କବାଡ଼ି ଖେଳ କେମିତି ଲାଗିଲା ସାଙ୍ଗମାନେ କହିବେ ନିଶ୍ଚୟ କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ଲୋକ ଆସୁଛନ୍ତି ପୁରା। ଆଉ କିଛି ସମୟ ପରେ, ଏବେ ବର୍ତ୍ତମାନ 7ଟା 7:30 ହେଲାଣି, 9ଟା 9:30 ବେଳକୁ ଆରମ୍ଭ ହେଇଯିବ ମେଲୋଡ଼ି। ଆଉ ଦୋକାନ ବେଶୀ ପ୍ରାୟ ପଡ଼ିଛି ଖେଳନା ଦୋକାନ।
ମେଳାରେ ତ ଖେଳନା ଦୋକାନ ଅଧିକ।
ହଁ, ମେଳାରେ ତ ଖେଳନା ନହେଲେ ହେବନି ଛୋଟ ପିଲାଙ୍କର। ତ ଏପଟରେ ଆଉ ଗୋଟେ ଖେଳନା ଦୋକାନ ପଡ଼ିଛି।
ଲାଇଟ୍ଟା କିନ୍ତୁ ଭଲ ଲାଗୁଛି।
ଦେଖନ୍ତୁ, ସେପଟରେ ଆଜି ଅଲିଉଡ଼ ଇଏ ଆସିବେ, ହେଲା କି? ସେପଟରେ ଗୋଟେ ଇଏ ହେଉଛି ପ୍ରୋଗ୍ରାମ।
ତଳ ତଳ।
ତଳ ଇଏଟା ଆଉ ଏଇଟା ଉପର ଇଏ ଆଉ ହେଲା କି? ପୁରା ବଢ଼ିଆ, ପୁରା ଆଜି ପୁରା ହାଇଲାଇଟ୍ ହବ ନା।
ଏ ଅଜୟ ଦେଖିବ।
ହାଇ କରୁନା, ହାଇ କର। ହେଇ ବା, ଆରେ ଭିଡ଼ିଓରେ ଆଇଲ, ହାଇ କର।
ଅଜୟ ଯାଉଛି, ମଦଟା ଦରକାର।
ରାତି ରାତି ପ୍ରୋଗ୍ରାମ, ଭାତ ସାଙ୍ଗରେ ସବୁ ରହିବ। ଏ କେତେ ଲେଖା?
ସେ ବ୍ରେଷ୍ଟ 7 ଟଙ୍କା।
ଏ କାଳୀ ପୂଜା ନେଇକି ବଢ଼େଇଛି ନ ଭାଇ। ମେଲୋଡ଼ି କେତେବେଳେ ଆରମ୍ଭ? 8:30। ବେପାର ହେଉଛି ଭଲ?
ନା ସେମିତି ଚାଲିଛି? ହଁ, ଦୋକାନ ବଢ଼ିଗଲା ପରେ ବେପାର ଟିକେ ଇଏ ହେଉଥିବ ନାଇଁ?
ଏଇ ଗାଁ ଲୋକ ନା ବାହାର ଲୋକ ଅଛନ୍ତି ଖାଇବେ?
ହଁ। ବେଲୁନ ମଡ଼ା ହବ ଏଇଟା। କେମିତି ମଡ଼ା ହବ ଦେଖିବା ଟିକେ ଟିକେ। ଏଇଟା ବେଲୁନ ଇଏ ଯନ୍ତ୍ର ନା କ'ଣ? ଆଚ୍ଛା, ଏ ତ ବଢ଼ିଆ ଆଉ। ଭାଇ, ତମ ଘର କୋଉଠି? ଏଇଠି କନ୍ୟାସ? ହଁ ଭାଇ, ଲୋକାଲ ତ। ଇଏ କେତେ ରହୁଛି ଏ ବେଲୁନ ରେଟ୍? 15 ଟଙ୍କା। ହଁ, ଭଲ ଭଲ ବେଲୁନ ଅଛି ଆଉ ପୁରା ଝିକିମିକି ଝିକିମିକି ହେଉଛି। ଲିଚୁ ଲାଗି ତା ଭିତରେ ନା? ଭାଇ, ସେ ଲିଚୁ ବେଲୁନ କେତେ ଟଙ୍କା? 100 ଟଙ୍କା, 100 ଟଙ୍କା।
ଭାଇ, ସ୍ପ୍ରିଙ୍ଗ କେତେ ଟଙ୍କା? ଏଇ ଯୋଉ ସ୍ପ୍ରିଙ୍ଗ ବା ଚୁଡ଼ି ଚୁଡ଼ି
50 ଟଙ୍କା।
ଏକରେ।
ଏଟା କ'ଣ ବୁଲାବୁଲି?
ଏ ଯୋଉ ସ୍ପ୍ରିଙ୍ଗ ସେଇ।
ଦେଖାନ୍ତୁ କେତେ।
ଏଇ ଯୋଉ ଏଇ ଗାଡ଼ିଟା କେତେ ଟଙ୍କା? ବୁଲେଟ୍ ନା କ'ଣ?
ହୁଁ?
320 ଟଙ୍କା।
ଏଟା।
ଏ ପରା ସରଦା ନାହିଁ, ଏ ଟୋକି ରାଶି ସାଙ୍ଗେ ପିଲା ମାଦା ଦେଖା ଧେମସା କରିବା ପାଇଁ। ଏ ଦେଖ।